ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି କୁମ୍ଭ 8 ଦିନ, ସୋମବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଦିବା 12ଟା ବାଜି 39 ମିନିଟ ପର୍ଯ୍ୟନ୍ତ, ପରେ ଶୁକ୍ଳ ପ୍ରତିପଦ ତିଥିର ପ୍ରବେଶ। ଧନିଷ୍ଠା ନକ୍ଷତ୍ର 11ଟା ବାଜି 47 ମିନିଟ ପର୍ଯ୍ୟନ୍ତ, ପରେ ଶତଭିଷା ନକ୍ଷତ୍ରର ପ୍ରବେଶ। ପରିଘ ଯୋଗ ରହିଅଛି ଦିନ 11ଟା ବାଜି 3 ମିନିଟ ପର୍ଯ୍ୟନ୍ତ, ପରେ ଶିବ ଯୋଗର ପ୍ରବେଶ। ଆଜିର କରଣ ରହିଅଛି ନାଗକରଣ ଦିବା 12ଟା ବାଜି 39 ମିନିଟ ପର୍ଯ୍ୟନ୍ତ, ପରେ କିନ୍ତୁଘ୍ନ କରଣ ରହୁଅଛି। ଆଜି କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥିତ କରିଅଛନ୍ତି। ମିଥୁନ ରାଶିର ଆଜି ଘାତବାର ରହିଅଛି। ବିଶେଷ କରି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଜଗି ରଖି ଚଳିବା ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଏବେ ଆମେ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ତା ପୂର୍ବରୁ ଯଦି ଦର୍ଶକ ବନ୍ଧୁ ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାନ୍ତୁ, ଭିଡ଼ିଓକୁ ଆଗକୁ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ସକାରାତ୍ମକ ଭାବନାରେ ରହିବ। କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ କରିପାରିବେ। ବ୍ୟବସାୟ ସମ୍ବନ୍ଧରେ ବିଦେଶ ଯାତ୍ରା କରିବେ। ଅଫିସରେ ଆପଣଙ୍କ କଥାକୁ ଲୋକେ ଗୁରୁତ୍ୱ ଦେବେ। ପଇସା ଅର୍ଜିବାର ବିଚାର ଦେବା ଲୋକ ଆପଣଙ୍କୁ ମିଳିବେ। ଲକ୍ଷ୍ୟ ହାସଲ ଲାଗି ଯୋଜନା ଆଜି ଆପଣ କରିବେ। ଛାତ୍ରମାନେ ସାକ୍ଷାତକାରରେ ସଫଳତା ହାସଲ କରିବେ। ଆପଣଙ୍କ ବିଚାର ଆଜି ସକାରାତ୍ମକ ରହିବ। ବନ୍ଧୁ ସହିତ ମିଶିବା ଲାଗି ଆପଣଙ୍କର ଇଚ୍ଛା ହେବ। ନେତାଙ୍କ ଲାଗି ଦିନଟି ଅତ୍ୟନ୍ତ ଭଲ ରହିଅଛି। ସମାଜରେ ମାନ ସମ୍ମାନ ଆଜି ଆପଣଙ୍କର ବଢ଼ିବ। ଏହାପରେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ଯୋଜନାକୁ ଗୋପନ ରଖନ୍ତୁ, ଭଲ ହେବ। କାମର ତାଲିକା କରି ଆଗକୁ ବଢ଼ନ୍ତୁ। ମିତ୍ରଙ୍କ ସହାୟତାରେ କିଛି ଆଶା ପୂରଣ ହେବ। ଛାତ୍ରମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ, ଅନ୍ୟଥା ଅନ୍ୟମାନେ ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରିବେ। ଜପ ଓ ଧ୍ୟାନରେ ମଜି ରହିବେ। ଆଜି ଆପଣଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରଭାବିତ ଆପଣ ବହୁତ ଭାବରେ କରିପାରିବେ। ଦିନଟି କ୍ୟାରିୟର ଲାଗି ଅଧିକ ଶୁଭ ରହିଅଛି। କୌଣସି ଜରୁରୀ କାମ ସମୟର ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯିବ। ପରିବାର ଲୋକଙ୍କ ସହିତ ଉତ୍ତମ ବୁଝାମଣା ଆଜି ଆପଣଙ୍କର ହେବ। ବୃଷ ରାଶି ପରେ ଦର୍ଶକ ବନ୍ଧୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଗରମ ମିଜାଜ ଆପଣଙ୍କୁ ଆଜି ଲାଭ ଦେବ। ଅଫିସରେ କୌଣସି କଥାକୁ ନେଇ ଲାଗି ରହିଥିବା ବିଶୃଙ୍ଖଳା ଠିକ୍ କରିବେ। ବ୍ୟବସାୟରୁ ଭଲ ଫଳାଫଳ ଆଜି ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ମଧୁର ହେବ। ଆର୍ଥିକ ଲାଭ ହେବ। ଯୋଜନାକୁ କାର୍ଯ୍ୟରେ ପରିଣତ କରିବାରେ ଆଜି ଆପଣ ସଫଳ ହେବେ। ସନ୍ଧ୍ୟାରେ ପରିବାର ସହିତ ହୋଟେଲକୁ ଭୋଜନ କରିବାକୁ ଆପଣ ଯାଇପାରନ୍ତି। କୌଣସି ନୂଆ କାମ ପାଇଁ ଯୋଜନା ଆଜି ଆପଣ କରିବେ। ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସ୍କୁଲରେ ଶିକ୍ଷକ ଆପଣଙ୍କ କାମରେ ଆଜି ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ପୂଜାର୍ଚ୍ଚନାରେ ଅଧିକ ସମୟ ବିତାଇବେ। ଭାଇ ଭଉଣୀଙ୍କ ସହିତ ବୁଝାମଣା ଆଜି ଆପଣଙ୍କର ଠିକ୍ ରହିବ। ଆପଣଙ୍କୁ ସମ୍ମାନିତ କରାଯାଇପାରେ। ନୂଆ ଭବନ ଓ ଜମି କିଣିବା ଲାଗି ଦିନଟି ଆପଣଙ୍କ ପାଇଁ ଶୁଭ ରହିଅଛି। ପ୍ରେମରେ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରଗତି ପଥରେ ଅଗ୍ରସର ହେବେ। ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଜୀବନସାଥୀ ଆପଣଙ୍କ ନିଷ୍କପଟତାରେ ପ୍ରଭାବିତ ମଧ୍ୟ ଆଜି ହେବେ। ପୂଜା ପାଠରେ ସମୟ ବିତିବ। ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ତାଳମେଳ ବଜାୟ ରଖିବେ। ଛାତ୍ର ଛାତ୍ରୀ ପରୀକ୍ଷାରେ ଭଲ ଲାଭ ମଧ୍ୟ ଆଜି କରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି କୌଣସି କଥାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିବ। ଯେତେ ମିଠା କଥା କହିବେ, ସେତେ ଭଲ ପାଇବା ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ଛାତ୍ରଙ୍କୁ ସହପାଠୀଙ୍କ ସହଯୋଗ ଆଜି ମିଳିବ। କାରବାରରେ କୌଣସି ନୂଆ ସଉଦା ହେବ। ଦିନସାରା ଉତ୍ସାହିତ ରହିବେ। ଛାତ୍ରଙ୍କୁ କୌଣସି ଭଲ ଖବର ମଧ୍ୟ ଆଜି ମିଳିବ।
ଦୁଃଖଦହ ସମାଚାର ଆପଣଙ୍କୁ ଆଜି ମିଳିପାରେ। ଘରକୁ ବନ୍ଧୁଙ୍କ ଯିବା ଆସିବା ଲାଗି ରହିବ। ନିଜର ଜିନିଷପତ୍ର ଉପରେ ଧ୍ୟାନ ରଖନ୍ତୁ। ଶିକ୍ଷାରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିମାଣ ମଧ୍ୟ ଆଜି ମିଳିବାର ଅଧିକାଂଶ ଦେଖାଦେଉଅଛି। ଏବେ ଦର୍ଶକ ବନ୍ଧୁ, ଜାଣିବା କନ୍ୟା ରାଶି ସମ୍ପର୍କରେ। ପରିବାର ସହିତ ଅଧିକ ସମୟ ବିତାଇବେ। ବିଦେଶରେ ଚାକିରି ଲାଗି ପ୍ରୟାସ କରି ଆସୁଥିବା ବ୍ୟକ୍ତିଙ୍କୁ ଶୁଭ ସଂକେତ ମିଳିପାରେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ଆଜି ଆପଣ ପ୍ରସ୍ତୁତ କରିବେ। ପ୍ରତିଯୋଗିତାରେ ସଫଳତା ମଧ୍ୟ ଆପଣ ପାଇବେ। ନୂଆ ଲୋକଙ୍କ ସହିତ ମଧୁର ଆଳାପ ହେବ। କମ୍ପ୍ୟୁଟର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କର ପ୍ରଗତିରେ ଆଜି ଗତିରୋଧ ହେବ। ଖୋଦକୁ ସତେଜ ଅନୁଭବ କରିବେ। ଆମଦାନୀର ନୂଆ ଉତ୍ସ ମଧ୍ୟ ଆପଣଙ୍କୁ ମିଳିବ। ଓକିଲଙ୍କ ଠାରୁ ଆଇନ ସମ୍ପର୍କିତ ପରାମର୍ଶ ନେବେ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖକର ରହିବ। ଦର୍ଶକ ବନ୍ଧୁ, ଏବେ କନ୍ୟା ପରେ ତୁଳା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କର ଆତ୍ମବିଶ୍ୱାସ ଓ ସଚ୍ଚୋଟତା ପାଇଁ ଆଗକୁ ବଢ଼ିବା ସହଜ ହେବ। ମିତ୍ରଙ୍କ ମଧୁ ମାଧ୍ୟମରେ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ଲାଗି ରହିଥିବା ମତଭେଦ ଆଜି ଆପଣଙ୍କର ଦୂର ହେବ। ପ୍ରିୟ ବନ୍ଧୁଙ୍କ ସହିତ ସମୟ ଭଲରେ ଆଜି ଆପଣଙ୍କର କଟିବ। ଭାଗିଦାରୀ ବ୍ୟବସାୟରେ ଆଶାଠୁ ଅଧିକ ମଧ୍ୟ ଆପଣଙ୍କୁ ଆଜି ଲାଭ ମିଳିବ। ଗାୟକଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ ରହିଅଛି। ମହତ୍ୱପୂର୍ଣ୍ଣ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଜି ଆପଣ କରିପାରିବେ। ବ୍ୟବସାୟରେ ଲାଭ ପାଇବେ। ପ୍ରେମିକ ପ୍ରେମିକା ପରସ୍ପର ସୁଖ ଦୁଃଖ ବାଣ୍ଟି ଆଜି ପାରନ୍ତି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ ଜାଣିବା। ଆପଣଙ୍କର ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ବ୍ୟବସାୟରେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ମିତ୍ରଙ୍କ ସହଯୋଗ ପାଇବେ। ଟେଲିକଳାକାରଙ୍କୁ ନୂଆ ଧାରାବାହିକରେ ଆଜି ସୁଯୋଗ ମିଳିବ। ଆପଣଙ୍କ ଯୋଜନା ସମ୍ପର୍କରେ ପରିବାର ସହିତ ଚର୍ଚ୍ଚା କରନ୍ତୁ। ଫାଇଦା ନିଶ୍ଚିତ ଭାବରେ ହେବ। ଆଶା ପୂରଣ ହେବାର ସମ୍ଭାବନା ଦେଖାଦେଉଅଛି। ଚାକିରିଜୀବୀମାନଙ୍କୁ ନୂଆ କାମ କରିବାର ସୁଯୋଗ ଆଜି ମଧ୍ୟ ମିଳିବ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। ଥଟ୍ଟା ତାମସା ପାଇଁ ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଧନଲାଭର ସୁଯୋଗ ଆପଣଙ୍କୁ ଆଜି ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ମନ ଅଶାନ୍ତିମୁକ୍ତ ରହିବ। କାମ ଧନ୍ଦା ସମ୍ବନ୍ଧରେ ଭଲ ଖବର ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁଙ୍କ ମାଧ୍ୟମରେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପୁରା ହେବ। ନୂଆ ବାହନ ଓ ଭୂସମ୍ପତ୍ତି କିଣିବା ଲାଗି ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଆପଣଙ୍କ ମନରେ ନୂଆ ନୂଆ ଯୋଜନା ଆସିବ। ସ୍ଥଗିତ ଥିବା କାମରେ ସମାଧାନ ମିଳିବା ହେତୁ ମାନସିକ ଶାନ୍ତି ଅନୁଭବ କରିବେ। ଘରେ ପୁଣ୍ୟ କାର୍ଯ୍ୟ ମଧ୍ୟ ଆପଣ ଆଜି କରିପାରନ୍ତି। ଅଫିସରେ ଆପଣଙ୍କୁ ସତର୍କ ରହିବାକୁ ହେବ। କଠିନ ପରିସ୍ଥିତିରେ ବନ୍ଧୁ ସାହାଯ୍ୟ କରିବେ। ଭୂସମ୍ପତ୍ତି କିଣିବା ଯୋଗ ରହିଅଛି। ଛାତ୍ରୀ ପରୀକ୍ଷାରେ ଆଜି ଭଲ ପ୍ରଦର୍ଶନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ପରେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି କିଛି ମହତ୍ୱପୂର୍ଣ୍ଣ ଫଇସଲା ନେଇବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ମିତ୍ର ଆପଣଙ୍କର ପ୍ରଶଂସା କଲେ ସାବଧାନ ରୁହନ୍ତୁ। ବ୍ୟବସାୟରେ ବିପଦପୂର୍ଣ୍ଣ ନିବେଶରୁ ନିବୃତ୍ତ ରୁହନ୍ତୁ। ଜୀବନସାଥୀଙ୍କ ଠାରୁ ଢେର ସାରା ପ୍ରେମ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ସ୍ନେହର ଆଭା ଅନ୍ୟକୁ ପ୍ରଭାବିତ କରିବ। କାମରେ ସଫଳତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ପ୍ରସଙ୍ଗରେ ସବୁକିଛି ଆପଣଙ୍କର ଆଜି ପୂର୍ବ ଭଳି ଭଲ ରହିବ। ନୂଆ କାମ କରିବା ଲାଗି ଉତ୍ସୁକ ରହିବେ। କୌଣସି ବନ୍ଧୁ ମାଧ୍ୟମରେ ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। ଦାମ୍ପତ୍ୟ ଜୀବନରେ ସୁଖଦହ ଅନୁଭୂତି ଆଜି ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଜାଣିବା ଏବେ କୁମ୍ଭ ରାଶି ସମ୍ପର୍କରେ। ଦିନଟି ବଢ଼ିଆ ରହିବ। ବ୍ୟବସାୟରେ ବଡ଼ ସଉଦା ପାଇଁ ସ୍ୱାକ୍ଷର ଆଜି ଆପଣ କରିପାରନ୍ତି। ଉଦାର ହୋଇ ଧାର ଦେଇଥିବା ପଇସା ଆଜି ଆପଣ ଫେରି ପାଇବେ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହିତ ଆପଣଙ୍କ ଜୀବନ ଆନନ୍ଦମୟ ହେବ। ପଇସା ନେଣ ଦେଣ ସାବଧାନତାର ସହ କରନ୍ତୁ। କୌଣସି ବିଶେଷ ବ୍ୟକ୍ତିଙ୍କ ଠାରୁ ପ୍ରେରଣା ମିଳିପାରେ। ପରିବାରରେ ସୁଖ ଓ ସମୃଦ୍ଧି ଆଜି ଆପଣଙ୍କର ବୃଦ୍ଧି ହେବ। ଦୁନିଆକୁ କିଣି ନେଲା ଭଳି ଦୁନିଆକୁ ଜିଣି ନେବା ଲାଗି ଆପଣଙ୍କ ଭିତରେ ଉତ୍ସାହ ରହିବ। ଜମିରେ ନିବେଶ ଲାଗି ଦିନଟି ଆଜି ଆପଣଙ୍କ ପାଇଁ ସର୍ବୋତ୍ତମ ରହିଅଛି। ନୂଆ ଚାକିରି ଲାଗି ଇମେଲ ଆପଣଙ୍କୁ ଆଜି କେଉଁ ସ୍ଥାନରୁ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି ପରେ ଆମେ ଜାଣିବା ଆସନ୍ତୁ ମୀନ ରାଶି ସମ୍ପର୍କରେ। ଶରୀର ସୁସ୍ଥ ଓ ମନ ଖୁସି ଆପଣଙ୍କର ଆଜି ରହିବ। ଯାହା ବି କାମ କରିବେ ସଫଳ ହେବେ।
ନେତା ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇଁ ଲେଖାପଢ଼ାରେ ମନୋଯୋଗ ଦେବେ। ଗୋଟିଏ ଦିଗରେ ପ୍ରୟାସ କରନ୍ତୁ, ଯଥେଷ୍ଟ ସଫଳତା ପାଇବେ। ଆପଣଙ୍କ କାମର ପ୍ରଦର୍ଶନ ଲାଗି ଦିନଟିଏ ଆଜି ଆପଣଙ୍କୁ ମିଳିଛି। ଉନ୍ନତି ପାଇଁ ନୂଆ ମାର୍ଗ ଆପଣ ଆଜି ମଧ୍ୟ ପାଇବେ। କମ୍ପାନୀରେ ଚାକିରି କରୁଥିବା ଲୋକଙ୍କ ଲାଗି ଭଲ ଦିନଟିଏ। ବନ୍ଧୁ ମାଧ୍ୟମରେ ଅଶାନ୍ତିର ସମାଧାନ ବାହାରିଯିବ। ଦାମ୍ପତ୍ୟ ସମ୍ବନ୍ଧ ଆଜି ଆପଣଙ୍କର ମଧୁର ହେବ। ପରିବାର ସହିତ ସମ୍ପର୍କ ଆପଣଙ୍କ ପୂର୍ବବତ ସୁନ୍ଦର ଭାବରେ ଚାଲୁ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହାର କିଛି ନା କିଛି ପ୍ରଭାବ ଆପଣମାନଙ୍କ ଜୀବନରେ ରହିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କାମନା କରୁଅଛି। ଜୟ ଜଗନ୍ନାଥ।